ଗୌତମ ବେହେରା, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, 2024 ତ ଆମ ପାଇଁ ବହୁତ ଭଲ ଥିଲା। ଗୋଟେ ଐତିହାସିକ ବିଜୟ ଆମର ହେଇଥିଲା। 24 ବର୍ଷର ଶାସନ ଆମେ ଭାଙ୍ଗିକି ସରକାର କଲୁ। 2025 ବି ଆମର, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମୃଦ୍ଧ କରନ୍ତୁ, ସୁଖ ଶାନ୍ତି ଭରି ଦିଅନ୍ତୁ। ଏବଂ ଯୁବ ସମାଜ ଗୋଟେ ଉପଦେଶ ଦେବି, ଯେଉଁ ଯୁବ ସମାଜ ଗୋଟେ ମାନେ ଗୋଟେ ଖରାପ ରାସ୍ତାକୁ ବିଗିଡ଼ି ଗଲାଣି ନିଶା ଦ୍ରବ୍ୟ ସେବନ କରିକି, ସେଠି ସେଥିରୁ ଟିକେ ବଞ୍ଚିତ ହୁଅନ୍ତୁ ଏବଂ ନିଜକୁ ସୁସ୍ଥ ସବଳ ଏବଂ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେଉଁଟା 2024 ପୂର୍ବ ସରକାର ଯେ କରିପାରିଲେନି, ନବୀନ ସରକାର, ସେଇଟା ଯେଉଁ କାମଟା ବାକି ରହିଛି, ଅଧୁରା ରହିଛି, ତାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁଟା ବି ଆମେ କରିବୁ ଆଗାମୀ ଦିନରେ ମଡ଼େଲ, ଓଡ଼ିଶାର ମଡ଼େଲ ତିଆରି କରିବୁ, ସେଇଟା ସବୁ ଐତିହାସିକ ମଡ଼େଲ କରିବୁ ବୋଲି ଆମର ଆଶା ବିଶ୍ୱାସ। ମ୍ୟାଡ଼ାମ୍ ତ ସବୁବେଳେ ମାନେ ସେ ତ ଆଇରନ୍ ଲେଡ଼ି, ତାଙ୍କର କାର୍ଯ୍ୟକଳାପ ସାରା ଓଡ଼ିଶାବାସୀ, ସାରା ଭାରତବର୍ଷ ଜାଣିଛନ୍ତି। ଯେଉଁଟାକି ପୂର୍ବ 5 ବର୍ଷ ଆପଣ ଦେଖିଥିଲେ କ'ଣ କ'ଣ ହେଇଛି। ଏବଂ ଏବେ ଲାଷ୍ଟ 6 ମାସ ହେଲା ଆମେ ସରକାରକୁ ଆସିଛୁ। ସେତେବେଳେ ଆମର ମାନେ ଡବଲ ଇଞ୍ଜିନ୍ ନଥିଲା, ଏବେ ଡବଲ ଇଞ୍ଜିନ୍। ଏବେ ଆମେ ଚେଷ୍ଟା କରିବୁ ଯେଉଁ ଲୋକ ଯେଉଁ କାମଟା ଅଧୁରା ରହିଛି ସେଇଟା ପୂରଣ କରିବୁ। ତା ସହିତ ମ୍ୟାଡ଼ାମଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ଭୁବନେଶ୍ୱରବାସୀ କୌଣସି ସମସ୍ୟା ସମ୍ମୁଖୀନ ନ ହେବେ, ସେଥିପାଇଁ ସବୁବେଳେ ସେ ଧ୍ୟାନ ଦିଅନ୍ତି ଏବଂ ସେ ଲୋକଙ୍କର ନେତା ଆଉ ଲୋକଙ୍କ ପାଖରେ ସବୁବେଳେ ଥାଆନ୍ତି। ପାଣି ସମସ୍ୟା ଆମର ଅଲରେଡ଼ି କାମ ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ତା ସହିତ ଆପଣ ଧର୍ମପତନ ବି ଆମର ମୁକୁ ଦେଖିଲେ ଆପଣ ଯାଇଥିଲେ। ତା ସହିତ ଯେଉଁ ବେକାର ସମସ୍ୟା ଆମର ଗୋଟେ ବଡ଼ ସମସ୍ୟା ସେଇଟା ଆମର ଥିଲା, ସେଇଟା ଆମେ କିଛି ଫେଜ୍ ସରି ସରି ଆସୁଛି, ମାନେ କାର୍ଯ୍ୟକଳାପ ହେଇଛି, କାର୍ଯ୍ୟ ହେଇଛି। ଏବେ ଆଗାମୀ ଦିନରେ ସେଇଟା ଆମେ ବେଶୀ ଧ୍ୟାନ ଦେଉଛୁ ଯେ କେମିତି ଆମର ବେକାରୀ ସମସ୍ୟାଟା ଦୂର ହେବ ଏବଂ ଲୋକ କେମିତି ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ, ସେଇଟା ଆମର ବଡ଼ ପଦକ୍ଷେପ। ହଁ, ଦେଖନ୍ତୁ, ଆମର ସବୁବେଳେ ମୋଦିଙ୍କର ଆହ୍ୱାନ କ୍ରମେ ପୂର୍ବ ଭାରତକୁ ଆମେ ସବୁବେଳେ ମାନେ କେମିତି ସଂଗଠିତ ହେବ, କେମିତି ଆଗକୁ ଯିବ, ସେଇଟା ସେ ଧ୍ୟାନ ଦେଇ ଆସିଥିଲେ ଏବଂ ଧ୍ୟାନ ଦେଲେ। ଯେଉଁଟାକି ଆମ ସରକାର ନଥିଲା, ଏବେ ଓଡ଼ିଶାରେ ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର ହେଇଛି, ଯେଉଁଟାକି ଆମ ଆଗାମୀ ଦିନରେ ଆଗକୁ ବହୁତ ସୁଦୃଢ଼ ହେବ କେମିତି ଓଡ଼ିଶା, ସେଇଟା ଆମର ସେଇଟା ପ୍ରଥମ ଲକ୍ଷ୍ୟ ରହିବ। ଦେଖନ୍ତୁ, ଦଳ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୁଁ ହେଉଛି ଆଜ୍ଞା 2009ରୁ ମୁଁ ଦଳରେ ଅଛି ଆଉ ମଣ୍ଡଳ ସଭାପତି ଥିଲି, ଭୁବନେଶ୍ୱର କୃଷକ ସଭାପତି ଥିଲି, ଏବେ ରାଜ୍ୟ ସଂଯୋଜକ ଅଛି। ଦଳ ଯେଉଁଟା ମୋତେ ଉଚିତ ଭାବିବ, ଦଳ ଯେଉଁଟା ଦେବ, ମୁଁ ସେଇଟା ଖୁସିରେ ଗ୍ରହଣ କରିବି। ନୂଆ ବର୍ଷରେ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ପରିବାରରେ, ଆମ ନୟାପଲ୍ଲୀ ଅଞ୍ଚଳରେ ମୋ ଘର, ମୁଁ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ଦେବି ଏବଂ ପରିବେଶ କେମିତି ସନ୍ତୁଳନ ରହିବ, ପରିବେଶ କେମିତି ଆଗ ଦିନରେ ଭଲ ରହିବ, ସେଥିପାଇଁ ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛ ଦେବି, ସେମାନେ ତାଙ୍କ ବାରିରେ ଲଗାଇବା ପାଇଁ ମୁଁ ଅନୁରୋଧ କରିବି।